ସଂଗାତି।
ହ୍ୟାଲୋ ଅପା।
ଆଲି ବୋଲେ ମନି।
ହ୍ୟାଲୋ।
ଇ ତମମାନେ ସବୁ କେମିତି ଅଛ ଲୋ?
ଆଲି ଅପା।
ହଁ।
ଆମେ ନା ସବେ ଭଲରେ ଅଛୁ। ହେଲେ ଅପା।
ହଁ।
ତୁମେ କେମିତି ଅଛ ମା?
ଇ ବୋଇଲ।
ହ୍ୟାଲୋ।
ମୁଁ ବି ନା, ମୁଁ ବି ଭଲରେ ଅଛି। ହେଲେ ସଂଗାତି।
ହ୍ୟାଲୋ ଅପା।
ଇ ଦେଖ ନା, ଆମର ଏ ଉଦ୍ୟାନରେ ରଙ୍ଗ ବିରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଇ ବୋଇଲ।
ହ୍ୟାଲୋ ଜେମା।
ସେପରି ଏ ଉଦ୍ୟାନକୁ ଦେଖିନା ମୋ ମନରେ ତମମାନଙ୍କୁ କିଛି କହିବା ପାଇଁ ମୋ ଏ ହୃଦୟରେ ଗୁଣୁ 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 ହେଉଛି।
ସତରେ?
ହ୍ୟାଲୋ ଲି ସଂଗାତି।
ହ୍ୟାଲୋ।
ଶୁଣିବ ନା?
ହଁ।
ତେବେ ଠିକ ଅଛି, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଇ ସଂଗାତି।
ହ୍ୟାଲୋ।
ଜହ୍ନ ଯୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ଅଭିମାନିନୀ ପ୍ରିୟ ସଜନୀ, ଝର ଶ୍ରାବଣରେ ମୁଁ ବରଷା ରାଣୀ। ଝର ଶ୍ରାବଣରେ ମୁଁ ବରଷା ରାଣୀ। ଅଭିମାନିନୀ।
ସତରେ?
ହଁ।
କାନରେ ନାଇଛି ଫୁଲର ଗହଣା, ଫୁଲ ବାସେ ମହ ମହ। ଗୋରା ଦେହେ ମୋର ଅତର ନେବିଲୋ ଶୀତଲର ପରିଚୟ। ଏହି ମୋର ନୂପୁର ପାଦେ ମୋର ଘୁଙ୍ଗୁର, ଧରଣୀ ମଣ୍ଡନୀ ସୁଧାର ଏଲେଖନୀ, ଜନ ଯୋଛନାରେ ମୁଁ ପୂର୍ଣ୍ଣିମା ରାଣୀ, ଜନ ଯୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ବୋଇଲା।
ହ୍ୟାଲୋ।
ଶୁଣିଲ କିଲୋ?
ହ୍ୟାଲୋ ଅପା।
ହେଲି ସଙ୍ଗାତି, ଆରେ ସବୁଦିନ ମୁଁ କହେ, ହେଲେ ତମମାନେ ମତେ କିଛି କହିବ କି ନେଲ?
ଆଲି ଅପା।
ହଁ।
କହିବୁ ଲୋ ଆଲି ଅପା।
ହଁ।
ତମେ ଯଦି ମନ ଦେଇକି ଶୁଣିବ ତାହେଲେ କହିବୁ।
ଇ କାହିଁକି ଶୁଣିବିନି? ତମାନେ ହଉଛ ମୋ ଛୋଟ ପିଲାର ସାଙ୍ଗ, ତମାନଙ୍କ କଥା ଶୁଣିବିନି ତ ଆଉ କାହାର କଥା ଶୁଣିବି?
ହ୍ୟାଲୋ, ତାହା ବି ତୁମେ ସତ କହୁଛ।
ହଁ।
ହେଲେ ଅପା, ମନ ଦେଇକି ଶୁଣିନିଅ।
ହଁ। ହଁ।
16 ବୟସୀ ଯିବ ଧାଙ୍ଗରି ଏ ମାଲି ମା କରା, 16 ବୟସୀ ଯିବ ଧାଙ୍ଗରି ଏ ମାଲି ମା କରା, ଯିବ ଧାଙ୍ଗରା ଦେଖି କେତେ ହାତ ହରା ବରା।
ଇ।
ହ୍ୟାଲୋ।
ତମେ କଣ କହି ଯାଉଥିଲ?
ଆଲି ଅପା।
ହଁ।
ବୁଝିପାରୁନା?
ନା ତ।
ସତରେ?
ସତରେ।
ଆଲି ଅପା।
ହଁ।
ଆମେ ଭଲରେ କହୁଛୁ ମା, ଭଲରେ ବୁଝିନିଅ।
ତେବେ ଠିକ ଅଛି।
ହଏ ଗୋ ସାରା ଶଶୀ ତାର ପାଖେ ଯିବା ଫସି, ଆବେ ରସିଆ ପିଲା ମନ କରିଦେବା ହସି, ଗଜା ଗଜା ସଜେଇ ଆସି ଯିବା ବର, ନାଇଁ କରିଦେବ ଗୋ ସାଙ୍ଗ ଆମକୁ ପର, ମନର ଚୋର କରବା ଗେଲା ଆସି ଯିବା ଗୋ ରାଜକୁମାର, ମନର ଚୋର କରବା ଗେଲା ଆସି ଯିବା ଗୋ ରାଜକୁମାର, ମନର ଚୋର କରବା ଗେଲା ଆସି ଯିବା ଗୋ ରାଜକୁମାର।
କଣ ସବୁ କହି ଯାଉଥିଲୁ? ମୋ ମୁଣ୍ଡକୁ ନା କିଛି ହେଲେ ପଶୁନି।
ଆଲି ଅପା, କିଛି ପଶୁନି।
ସତରେ ମା?
ହଁ।
ଆରେ ମା, ସତରେ ତମେ କିଛି ବୁଝିପାରୁନ ନା?
ହଁ। ନା ତ।
ବୁଝିକି ବି ବୁଝିଲା ପରି ହଉଛ ମା।
ନାଲୁ।
ଆଲି ଅପା, ଗୋଟେ କଥା ଜାଣିଛ?
ହଁ। କଣ?
ଏ ଗାଁର ପୁଅମାନେ ନା ତୁମ କଣ ଦେବେ ଜାଣିଛ?
କଣ ଦେବି?
ତୁମକୁ ବେଶୀ ଅନେଇଛନ୍ତି ମା ଗୋଲାପ ଦେବା, ଗୋଲାପ ଫୁଲ ଦେବା ପାଇଁ।
ଏ ମତେ ଦରକାର ନାହିଁ ସେ ଗୋଲାପ ଫୁଲ।
ଏ ମା, ଦରକାର ନାହିଁ।
ହଁ।
ଆଲେ ଅପା, ହୋ ଆଣି ଦେବା ଗୋ ଗୋଲାପ ଫୁଲ, ଏ ସତେ କରୁଥିବା କେତେ ଗେଲା, ଏ ହାତ ଥିବା ମେହେନ୍ଦି ଲାଗେ, ଏ ତୁମର ମାନ କେ ନେବେ ଚୁରେଇ, ତୁମ ମନର କଥା ବୁଝିଯିବା ହିରୋ, ସତେ ହାୟ କରି ସେ କହିବା ଏ ମୋର ପାର।
ହଁ।
ଫୁଲକି ଗାଲି ମଲି ବାଲି ଗୀତରେ ଲେଖା ଦିନ ଶେଖର, ଫୁଲକି ଗାଲି ମଲି ବାଲି ଗୀତରେ ଲେଖା ଦିନ ଶେଖର, ଫୁଲକି ଗାଲି ମଲି ବାଲି ଗୀତରେ ଲେଖା ଦିନ ଶେଖର।
ଇ ସଙ୍ଗତି।
ହଲ ଯେ ମା।
ସତରେ ତମାନେ ମୋ ମନ କଥା ନା ପୁରା କହିଦଉଛ।
ଏ ଅପା, ତୁମେ ବୋଧେ ମିଛ କହୁଛ ମା, ଆମେ ତୁମ ମନର କଥା ଜାଣିପାରୁନୁ।
ହଁ। ଏ ନାଲୁ, ସତ କହିବାକୁ ଗଲେ ଏ ଗାଁର ପୁଅମାନେ ନା ମତେ ସେମିତି ଦେଖନ୍ତି।
ଏ ମା, ମୁଁ ପରା ଏବେ କହିଥିଲି ତୁମକୁ ଏଇ ଗାଁର ପୁଅମାନେ ଗୋଲାପ ଫୁଲ ଦେବେ ବୋଲି।
ହଁ, ହେଲେ ବୋଇଲା।
ହଁ,
ସେ କଥା ଶୁଣି ନା ମୋ ମନରେ ଆଉ କିଛି ତମମାନଙ୍କୁ କହିବା ପାଇଁ ଇଚ୍ଛା ହଉଛି।
ଆଉ କିଛି କହିବାକୁ ଇଚ୍ଛା ହଉଛି?
ହଁ ଲେ ସଙ୍ଗାତି।
ଆରେ ଅପା, ଆଉ ଯେତେ ଯାହା କିଛି ରଖିଛ ନା ତୁମ ମନରେ ସବୁ କହିଦିଅ।
ହଁ। ହେଲେ ସଙ୍ଗାତି, ଶୁଣିବ ନା?
ହ୍ୟାଲୋ, ନିଶ୍ଚୟ ଶୁଣିବୁ।
ତେବେ ଶୁଣ। ଧୀରେ ଧୀରେ କଲେ, ଧୀରେ ଧୀରେ କଲେ କଲେ ଛୁଇଁଲା ଗୋ ସତର, ପାଗଲେ କେ ଦେଖୁଥିସି ସେ କଲା ଭମର।
ହ୍ୟାଲୋ।
ଭଲ ଲାଗୁଛି ନା?
ହ୍ୟାଲୋ ଜେମା।
ସତରେ?
ହଁ।
ଆହୁରି ଆଗକୁ ଯିବା।
ହଁ, ଠିକ ଅଛି ଲୋ।
ଏ ଝୁମୁର ଝୁମୁର ବାଜୁଛେ ମୋର ପାଜଲା, ଚକା ଚକା ଆଖି କଲା କଜଲ, କଜଲି ଆଖିନେ ଭସା ଭସା ବାଦଲ ହୋ, ବର୍ଷା ରାନୀ ମୁଇଁ ସଖୀ ଉଦିଆ ବେଲା। ଝୁମୁର ଝୁମୁର ବାଜୁଛେ ମୋର ପାୟଜଲା, ଚକା ଚକା ଆଖି କଲା କଜଲ, କଜଲି ଆଖିନେ ଭସା ଭସା ବାଦଲ ହୋ, ବର୍ଷା ରାନୀ ମୁଇଁ ସଖୀ ଉଦିଆ ବେଲା। ଦୂରେ ଦେଖି ଜନ ମାମୁଁ ମୁଲୁର ମୁଲୁର ହସୁଥିସି, ଚକା ମୁହେଁ ବିନ୍ଦିଆଟେ ଚିକିମିକି ଦିଶୁଥିସି। ମୁଇଁ ସରଗ ପରି ମୁଇଁ ସୁନା ଗୁରି, ମୁଇଁ ସରଗ ପରି ମୁଇଁ ସୁନା ଗୁରି, କହିছে ଗୀତେ ସେ ଥର। ସଜନୀ ସଜନୀ ସଜନୀରେ ଛୁଇଁ ଗଲା ସତର, କଇଛି କାଙ୍କରି ହେଇଛେ ମୁଇଁ ପତର। ସଜନୀରେ ଛୁଇଁ ଗଲା ସତର, କଇଛି କାଙ୍କରି ହେଇଛେ ମୁଇଁ ପତର। ଇ ବୋଇଲେ
ହ୍ୟାଲୋ।
ସତରେ ଲୋ, ତମମାନଙ୍କ ସହିତ ମିଶିଲା ପରେ ନା ମତେ ବହୁତ ଖୁସି ଲାଗୁଛି।
ଆରେ ଅପା।
ହଁ।
ଆମକୁ ବି ନା ଠିକ ସେମିତି ଲାଗୁଛି।
ସତରେ?
ହଁ।
ହେଲେ ଏଇ ସଙ୍ଗାତି, ଦେଖ ବେଲା ଉଚିବାକୁ ଯାଉଛି, ଚାଲ ନିଜ ନିଜ ଘରକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ।
ହେଲେ ବୋଇଲ।
ହ୍ୟାଲୋ।
କାଲି ନା ଆମେ ସେ ଫୁଲ ଉଦ୍ୟାନକୁ ପୁଣି ଥରେ ଯିବା, ଆଉ ସେଇଠି ଫୁଲ ସଂଗ୍ରହ କରି ନିଜ ଗବାରେ ସଜେଇବା।
ନିଶ୍ଚୟ ଯିବା ଲୋ।
ତେବେ ଚାଲ।
ହଁ।